ବିଶ୍ଵ ଶିଶୁ ଶ୍ରମିକ ନିରୋଧ ଦିବସ ଉପଲକ୍ଷେ ସଚେତନତା ଶୋଭାଯାତ୍ରା। ବିଶ୍ଵ ଶିଶୁ ଶ୍ରମିକ ନିରୋଧ ଦିବସ ଉପଲକ୍ଷେ କୋରାପୁଟ ସଦର ମହକୁମାଠାରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରୁ ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। କୋରାପୁଟ ଜିଲ୍ଲାକୁ ଶିଶୁ ଶ୍ରମିକ ମୁକ୍ତ କରିବା ସହ ଆଗାମୀ ଦିନରେ କୌଣସି ସ୍ଥାନରେ ଶିଶୁ ଶ୍ରମିକ ନିଯୁକ୍ତି କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ନେଇ ଜିଲ୍ଲା ଶ୍ରମ ଅଧିକାରୀ ବୃନ୍ଦାବନ ସେଠୀ କହିଛନ୍ତି। ଶିଶୁ ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ। ଶିଶୁକୁ ଶ୍ରମିକ ଭାବରେ ନିଯୁକ୍ତି କରିବା ଦଣ୍ଡନୀୟ ଅପରାଧ ବୋଲି କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ଉପନିର୍ଦ୍ଦେଶକ ସୂର୍ଯ୍ୟକାନ୍ତ ବେହେରା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ ପ୍ରମୁଖଙ୍କ ସହ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଆଜିକାଲି ଆମର ଯେଉଁ ସୋସାଇଟିରେ ଶିଶୁ ଶ୍ରମିକର ଯେଉଁ ଅଧିକାରୁ ଅଧିକା ବଢ଼ିବାରେ ଚାଲିଛି, ସେଇଟା ପାଇଁ ସେ ଯେଉଁ ନାବାଳକମାନଙ୍କୁ ଯେମିତି ଆମେ ଶ୍ରମିକର ନ ଲଗାଇକି ତାଙ୍କୁ ପାଠ ପଢ଼ାଇବା, ଯେମିତି ବାପା ମାଆଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ସଚେତନ କରିବା ପାଇଁ ଆଜି ଗୋଟେ ରାଲି ଖୋଲାଯାଉଛି। ଡିଏଲ୍ଓଙ୍କ ତତ୍ତ୍ୱାବଧାନରେ ଆଉ ଡିସିପିଓଙ୍କର ଜଏଣ୍ଟ କୋଲାବୋରେସନରେ ଚାଲିଛି। ତ ଆମେ ବି ଦେଖୁଛନ୍ତି ଯେ ଯେଉଁ ଛୋଟ ଛୋଟ ହୋଟେଲ ମାନଙ୍କରେ, ଗାଁ ଗହଳି ମାନଙ୍କରେ ପିଲା ଛୋଟ ମାନେ 18 ବର୍ଷରୁ କମ୍ ପିଲାମାନଙ୍କୁ କାମରେ ଲଗାଉଛନ୍ତି। ସେଟା ଲଗାଇବା କଥା ନୁହଁ। ସେମାନଙ୍କ ବୟସ ହେଉଛି ପାଠ ପଢ଼ିବା ବୟସ, ସେମାନେ କାମ କରିବା ବୟସ ନୁହେଁ ତାଙ୍କର। ତେଣୁକରି ସେ ପାଇଁ ଆମେ ଆଜି ଲୋକଙ୍କୁ ସଚେତନ କରିବା ପାଇଁ ଗୋଟେ ରାଲି କରୁଛୁ ଜିଲ୍ଲା ପ୍ରଶାସନ ତରଫରୁ।
14 ବର୍ଷରୁ କମ୍ ଶିଶୁ କୌଣସି କାମରେ ନିଯୁକ୍ତି କରାଯାଇପାରିବ ନାହିଁ। ତେଣୁ ସେଥିପାଇଁ ଆମେ ଏହି ସଚେତନ ମାଧ୍ୟମରେ ସମସ୍ତଙ୍କୁ ଆୱାରନେସ୍ କରୁଛୁ, ଯେମିତିକି ଆମର ଜିଲ୍ଲା ଶିଶୁ ଶ୍ରମ ମୁକ୍ତ ହେବ ଏବଂ ତା ସଙ୍ଗେ ସଙ୍ଗେ 15 ବର୍ଷରୁ 18 ବର୍ଷର ଶିଶୁମାନଙ୍କୁ ମଧ୍ୟ କୌଣସି ହାଜାର୍ଡ଼ିୟସ୍ କ୍ଷେତ୍ରରେ ମଧ୍ୟ ନିଯୁକ୍ତି ଦେଇପାରିବେ ନାହିଁ। ଯେଉଁ ମାଲିକ ବା ଆହାକୁ ନିଯୁକ୍ତି ଦେବେ, ତେଣୁ ତାଙ୍କୁ କଠୋର କଠୋର ଦଣ୍ଡ ଦିଆଯିବ। 50,000 ପର୍ଯ୍ୟନ୍ତ ଜରିମାନା ଆଦାୟ ମଧ୍ୟ କରି ତାଙ୍କୁ 1 ଇୟର୍ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ମଧ୍ୟ ଅଛି। ତେଣୁ ଏହାର ସଚେତନତା ପାଇଁ ଆମର ଆଜି ଏ ମାସ ସାରା ଚାଲିବ। ଆଗକୁ ଆମର ରେଡ଼୍ ରେସ୍କ୍ୟୁ ମଧ୍ୟ ହେବ, ପୁଣି ମିଟିଂ ମଧ୍ୟ ହେବ। ସଚେତନ ମାଧ୍ୟମରେ ସମସ୍ତଙ୍କୁ ଆୱାରନେସ୍ କରି ଆମର କୋରାପୁଟ ଜିଲ୍ଲା କିନ୍ତୁ ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା ଭାବେ ପରିଣତ କରିବା ପାଇଁ ଆମେ ଏହି ରାଲିର ଉଦ୍ଦେଶ୍ୟ ହେଉଛି। ଏହାପରେ ଆମେ କାର୍ଯ୍ୟାନୁଷ୍ଠାନ କରିଛୁ। ଅନ୍ୟ ମାଲିକମାନଙ୍କ ମଧ୍ୟରେ ଆମେ ମକଦ୍ଦମା ରୁଜୁ କରିଛୁ। ଗତ ବର୍ଷ ମଧ୍ୟ ଆମେ କରିଛୁ। ତାହିଁରେ କିଛି ଅବହେଳା ଆମର ନାହିଁ। ଆମର କୋରାପୁଟ ଜିଲ୍ଲା ବହୁତ ଭଲରେ ଚାଲିଛି ଶିଶୁ ଶ୍ରମିକ।
ଆଜି World Day Against Child Labour। ତେଣୁ ଆଜି ଯେଉଁ ସେଇଥିପାଇଁ ଆମର ଆଜି ଲେବର ଡିପାର୍ଟମେଣ୍ଟ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଆମର ଗୋଟେ ରାଲି କରାହେଉଛି ଲୋକମାନଙ୍କୁ ସଚେତନ କରିବା ପାଇଁ। ଏବେ ଯେଉଁ ନୂଆ ନିୟମ 2016 ମସିହାରେ ଯେଉଁ ଆସିଲା ଯେ ଏବେ 14 ବର୍ଷରୁ କମ୍ ପିଲାମାନଙ୍କୁ କେହି ବି କାମରେ ଲଗେଇ ପାରିବେ ନାହିଁ। ଯଦି ବାପା ମା ବି ଯଦି କାମରେ ଲଗେଇବେ, ତାଙ୍କ ପାଇଁ ମଧ୍ୟ ଦଣ୍ଡବିଧାନ ରହିଛି। ସ୍କୁଲ ଟାଇମ୍ରେ 6ରୁ 14 ବର୍ଷ ପିଲାମାନେ ସ୍କୁଲ ଟାଇମ୍ରେ ଯଦି ବାପା ମା, ନିଜର ବାପା ମା ବି ଯଦି ପିଲାଙ୍କୁ ସ୍କୁଲ ନ ପଠେଇକି ତାଙ୍କୁ ନିଜ କାମରେ ଲଗାନ୍ତି, ତାହେଲେ ସେମାନଙ୍କ ପାଇଁ ମଧ୍ୟ ଦଣ୍ଡବିଧାନ ରହିଛି। ତେଣୁ ଏଇଟା ଲୋକମାନଙ୍କୁ ସମସ୍ତଙ୍କୁ ସଚେତନ କରିବାର ଅଛି ଯେ ପିଲାଙ୍କର ଭବିଷ୍ୟତ ନେଇକି ଆମେ ତାଙ୍କ ସହିତ ଖେଳିପାରିବାନି। ତେଣୁ ଆମେ ତାଙ୍କର ଯେଉଁ ଶିଶୁ ତାର ଯାହା ଯାହା ଅଧିକାର ପାଇବା କଥା, ସେ ନିହାତି ପାଇବା ଦରକାର। ତେଣୁ ଆମେ କେମିତି ପିଲାମାନଙ୍କୁ ତାଙ୍କର ଅଧିକାର ଦେବା ଆଉ ଶିଶୁ ଶ୍ରମିକ ଆମ ଜିଲ୍ଲାରୁ ଉଚ୍ଛେଦ କରିବା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇଟା।